ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ହବିଙ୍କର ସାଙ୍ଗମାନେ ଆସୁଛନ୍ତି ଆଜି ହେଲା, ଦୁଇ ଜଣ ସାଙ୍ଗ ଆସୁଛନ୍ତି। ପଛେ ମିଶୁଛି, ମୁଁ ଆପଣଙ୍କ ସହିତ ପଳେଇ ଆସିଲି।
After long time.
Yes.
सना छोटू स्कूल चला गया?
हाँ, अभी गया। ତ ସାଙ୍ଗମାନେ, ଯେମିତି ଦେଖିଲେ ଆପଣମାନେ, ହବିଙ୍କର ଫ୍ରେଣ୍ଡ ମାନେ ଆସିଛନ୍ତି, ଦୁଇ ଜଣ ସାଙ୍ଗ, ତାଙ୍କର ନେଭିର ଫ୍ରେଣ୍ଡ। ନେଭିରେ ଏକା ସାଙ୍ଗରେ ସବୁ ଜବ୍ କରୁଥିଲେ। ତାପରେ ହବି ରିଟାୟାରମେଣ୍ଟ ହେଇଯାଇଥିଲେ ନେଭିରେ। ତାପରେ ତ ଆମେ ଏଇଠି ବେଙ୍ଗଲୋର ଏବେ କେତେ 15 ବର୍ଷ ହେଲାଣି ପୁଣି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହବି ଜବ୍ କରୁଛନ୍ତି। ସେ ଭୈୟା ମଧ୍ୟ, ତାଙ୍କେ ମଧ୍ୟ ନେଭିରୁ ରିଟାୟାରମେଣ୍ଟ ହେଲା ପରେ ତାଙ୍କେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଜବ୍ କରୁଛନ୍ତି। ତ ତାଙ୍କେ ତାଙ୍କ ଅଫିସ୍ କାମରେ ବେଙ୍ଗଲୋର ଆସିଥିଲେ। ଫୋନ୍ କରିଥିଲେ, କେତେବେଳେ ଫ୍ରି ଅଛୁ ଆସୁ ବୋଲି। ଆମେ କହିଲେ ମୋର ସେକେଣ୍ଡ ସିଫ୍ଟ କାଲି ଅଛି, ତମେ ଆରାମରେ ଆସ, ପୁରା ସକାଳୁ ପଳେଇ ଆସ, ଲଞ୍ଚ କରିକିରି ବ୍ରେକଫାଷ୍ଟ କରି ଲଞ୍ଚ କରି ଯିବ ବୋଲି। ତ ତାଙ୍କେ ସାଙ୍ଗମାନେ ସବୁ ସକାଳୁ ସକାଳୁ ପଳେଇ ଆସିଥିଲେ, 8:40 45 ଏମିତି 9ଟା ଭିତରେ ହିଁ ପଳେଇ ଆସିଥିଲେ। ବାବୁ ସ୍କୁଲ ଯାଇଥିଲା ହାରି, ବାବୁର ସବୁ କାମ ସରିକି ସିଏ ଗଲା ସ୍କୁଲ, ତାପରେ କିଛି ସମୟ ପରେ ହିଁ ଆସିଲେ। ତ ମୁଁ ଫଟାଫଟ ଟିକେ ଚାଟା ବନେଇ ଦେଉଛି, ଚା ଟିକେ ସ୍ନାକ୍ସ ଟିକେ ସବୁ ଦେଇଦେବି। ତାପରେ ମୁଁ ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁ, ଆମେ ସମସ୍ତେ ବ୍ରେକଫାଷ୍ଟ କରିବୁ। ତନ୍ଦର ତନ୍ଦର ପ୍ରଥମେ ପ୍ରଥମେ ନା ସକାଳୁ ସକାଳୁ ଉଠିକି ବାବୁର ଲଞ୍ଚ ବକ୍ସ, ତାର ବ୍ରେକଫାଷ୍ଟ କାମ ସବୁ ସରେଇ ଦେଇକି ତାକୁ ସ୍କୁଲ ଛାଡ଼ିଦେଲି। ତାପରେ ମୁଁ ରାତିରେ ଛୋଲେ ବତୁରେଇ ଦେଇଥିଲି, ଛୋଲେ ପୁରୀ କରିବି ବ୍ରେକଫାଷ୍ଟରେ, ପୁଣି ଲଞ୍ଚରେ ବି ବନେଇବି। ସେ ଭୈୟା ମଧ୍ୟ ନା ଭେଜିଟେରିଆନ୍ ହେଲା, ତାଙ୍କେ ମଲାୟାଲି, ଆକ୍ଚୁଆଲି ମଲାୟାଲି, ତାଙ୍କେ କେରଳାରୁ ଆସିଛନ୍ତି ହେଲା। ଆମେ ଯେବେ କେରଳା ଯାଇଥିଲୁ ବୁଲିବା ପାଇଁ ନା, ତ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ ବୁଲିବା ପାଇଁ। ତ ମୁଁ କହୁଥିଲି ଆଉ ଥରେ ଆସିଲେ ଫ୍ୟାମିଲିକୁ ନେଇକିରି ଆସନ୍ତୁ ବାଙ୍ଗଲୋର ବୁଲାବୁଲି। ତାଙ୍କେ ତ ବାଙ୍ଗଲୋର ବୁଲାବୁଲି କରିଛନ୍ତି ଆଗରୁ, ବହୁତ ଆଗରୁ ଆସିଥିଲେ ଥରେ। ମୁଁ କହିଲି ଏବେ ଆମେ ରହିଲୁଣି ତ ଏତେ ବର୍ଷ ହେଲାଣି, ଆସୁ ବା ବୁଲାବୁଲି କରିବା ଦୁଇ ଫ୍ୟାମିଲି ଯାକ। ତ ତାଙ୍କେ ହେଲେ ଆମକୁ ଡାକୁଥିଲେ, କେରଳା ଆଉ ଥରେ ଆସ, ଆଉ ଥରେ ଆସିଲେ କେରଳା ବୁଲିକି ଯିବା ବୋଲି ହେଲା। ତ ଏମିତି ଆଉ ପୁରୁଣା ସାଙ୍ଗସାଥି ମାନେ ସବୁ ମିଶିଲେ ନା ଭଲ ଲାଗେ। ଆଉ ହବିଙ୍କର ଖାସ କରିକିନା ସବୁ ତାଙ୍କର କ'ଣ ଯେ ମେମୋରି ସବୁ, ତାଙ୍କର ସବୁ ଯାହା ଯାହା ସବୁ ନେଭିର ମେମୋରି ଥିଲା ନା, ସେ ସବୁ ତାଜା ହେଇଯାଉଥିଲା। ତ ତାଙ୍କେ ସବୁ ହବିଙ୍କୁ ତାଙ୍କେ ସବୁ ଚିଟଚାଟ କରୁଥିଲେ, ତ ମୁଁ ସବୁ ହସୁଥିଲି, ଶୁଣୁଥିଲି, ମୋତେ ବି ଭଲ ଲାଗୁଥିଲା।
Actually, that is what is Patro. No doubts. Very hard working, very sincere to the core. बाकी लोग दुनिया से कोई मतलब ज़्यादा नहीं है। स्विमिंग, पढ़ाई, exercise.
But I'll not like, I'll always be like a follower.
Yeah. That's true, that's true.
I will always follower.
नहीं, कुछ काम है, if it is a sincere thing to do, Patro will always be there beside you.
And the time I will not see. I used to study in Kit Bag store. Because
Yeah, I know.
ପୁରୁଣା ବନ୍ଧୁମାନଙ୍କ ସହିତ ମିଶିଲେ ନା ସେ ଟାଇମ୍ର ଯାହା ସବୁ କଥା ନା, ନେଭି ଟାଇମ୍ରେ ଆମର ସବୁ ନୂଆ ନୂଆ ସବୁ ଫ୍ୟାମିଲି ଷ୍ଟାର୍ଟ କରିଥିଲୁ। ମୁଁ ନୂଆ ବାହା ହେଇକି ଯାଇଥିଲି, ତାଙ୍କ ୱାଇଫ୍ ମଧ୍ୟ, ସେ ସବୁ କ୍ୱାର୍ଟରରେ ସବୁ ରହୁଥିଲୁ। ସେ ଟାଇମ୍ର କଥା ନା ସବୁ ମନେ ପଡ଼ୁଥିଲା ହେଲା। ଆମେ ସବୁ କଥା ହଉ, ତାଙ୍କେ ହବିଙ୍କ ବିଷୟରେ କହୁଥିଲେ ଆଉ ହବି ତାଙ୍କ ବିଷୟରେ ସବୁ କଥା ହେଉଥିଲେ। ଏମିତି ହୋଇ ମୋର ଚା ବି ରେଡ଼ି ହେଇଯାଇଥିଲା। ଏ ଭିତରେ ଗୋଟେ ଆମର ନୂଆ ହାଉସ୍ ହେଲ୍ପ ବି ଆସିଯାଇଛନ୍ତି ମୋ କାମକୁ ହେଲ୍ପ କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ। ତାଙ୍କୁ ନା ନୂଆ ନୂଆ ଆସିଛନ୍ତି, ତାଙ୍କୁ ସବୁ ସାବୁନ ଫାବୁନ କେଉଁଠି କ'ଣ ଅଛି ସବୁ ଦେଇକିରି ଆସିଲି। ବ୍ରେକଫାଷ୍ଟ ବି ବନେଇବି, ପୁରୀ ଛୋଲେ ବନେଇବି। ମୁଁ ଆଗ ଦେଇଦେଉଛି ଚା ନାସ୍ତା କରେ, ମାନେ ବିସ୍କେଟ୍ ହଉ ସ୍ନାକ୍ସ ଦେଇଦେଉଛି। ତ ପ୍ରଥମେ ଆମେ ସମସ୍ତେ ଚା ପିଇଦେବୁ। ଚା ପିଇ ସାରିଲା ପରେ ମୁଁ ଯିବି ବ୍ରେକଫାଷ୍ଟ ବନେଇଦେବି। ତ ସେ ଭିତରେ ନା ସବୁ ଘର ଦେଖୁଥିଲେ ସବୁ ବୁଲି ବୁଲିକିରି। ତାପରେ ଉପର ଫ୍ଲୋରକୁ ଯାଇକି ଦେଖିବା କହୁଥିଲେ। ତ ମୁଁ କହିଲି ଚା ପିଇ ଦିଅନ୍ତୁ ଭଲ ଭାବେ ଶାନ୍ତିରେ ବସିକି, ତାପରେ ଆରାମସେ ଯାଇକି ଦେଖନ୍ତୁ ଘର, ଗ୍ରାଉଣ୍ଡ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ସବୁ ବୁଲିକିରି ଦେଖନ୍ତୁ। ଆଉ ସେ ଭିତରେ ମୁଁ ମୋର ବ୍ରେକଫାଷ୍ଟ ହେଲେ ବନେଇବି ତ ମୋତେ ମନା କରୁଥିଲେ, ବ୍ରେକଫାଷ୍ଟ ନାହିଁ, ଡାଇରେକ୍ଟ ଆମେ ଲଞ୍ଚ କରିଦେବା। ମୁଁ କହିଲି, ନାଇଁ ନାଇଁ, ବ୍ରେକଫାଷ୍ଟ ପାଇଁ ମୁଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ବ୍ରେକଫାଷ୍ଟ ହିଁ ବନେଇବା। ସକାଳୁ ସକାଳୁ ନା ବାବୁ ଗଲା, ବାବୁର କାମଟା ନ ସରିଲେ ତାର ସ୍କୁଲ ଭ୍ୟାନ୍ ପଳେଇ ଆସିବ, ତାକୁ ଲେଟ୍ ହେଇଯିବ। ତ ଭାବି କହିଲି ତାଙ୍କେ ଆସିଲେ ଆରାମରେ 2ଟା 3ଟା ଯାଏଁ ରହିବେ, ମୋ ସହିତ ହିଁ ଯିବେ ତାଙ୍କେ, ସେଥିପାଇଁ ତମେ କିଛି ଚିନ୍ତା କରିବା ନାହିଁ। 9ଟା, 9:30, 10ଟା ଭିତରେ ବି ବ୍ରେକଫାଷ୍ଟ ହେଇଗଲେ ଆମେ ବ୍ରେକଫାଷ୍ଟ ଖାଇବା। ଆଉ ସାଙ୍ଗମାନେ ମିଶିଛନ୍ତି ଯେହେତୁ ଏତେ ଦିନ ପରେ, ପୁରା ତ ଗପସପଟା ହବ ଜୋରିଆ କି ନା। ବହୁତ ବର୍ଷ ତଳେ ନା ଆସିଥିଲେ ଆପାର୍ଟମେଣ୍ଟକୁ ଆମେ, ମୁଁ ସେତେବେଳେ ନଥିଲି ଆକ୍ଚୁଆଲି, ମୁଁ ବ୍ରହ୍ମପୁର ପଳେଇ ଆସିଥିଲି। ତାଙ୍କ ଏମିତି ଗୋଟେ ଖରା ଛୁଟିରେ ଏକା ଆସିଥିଲେ, ତାଙ୍କେ ତାଙ୍କ ଅଫିସ୍ କାମରେ ହିଁ ଆସିଥିଲେ, ତ ଘରକୁ ଆସିଥିଲେ। ସେତେବେଳେ ହବି ହିଁ ଥିଲେ, ତ ଦୁଇ ସାଙ୍ଗ ମିଶିଥିଲେ, ଆସିକି ତାଙ୍କେ ପଳେଇଥିଲେ, ସାଙ୍ଗେ ସାଙ୍ଗେ ରହିନଥିଲେ। ତ ଏବେ ଏତେ ବର୍ଷ ପରେ ପୁଣି ଆସିଛନ୍ତି ଆମର ଏ ନୂଆ ଘରକୁ, ସେଥିପାଇଁ ତାଙ୍କର ଘର ପୁରା ଦେଖୁଛନ୍ତି, ଖୁସି ବି ହେଇଗଲେ, ବଢ଼ିଆ ସଜେଇଛ, ବଢ଼ିଆ ଇଣ୍ଟେରିୟର ହେଇଛି ବୋଲି ଟିକେ କମ୍ପ୍ଲିମେଣ୍ଟ ବି ଦେଲେ। ହେଲା, ଆମକୁ ତ ଯିଏ କିଏ ବି କମ୍ପ୍ଲିମେଣ୍ଟ ଦେଲେ ନା ସବୁ ଲେଡ଼ିସ୍ ମାନଙ୍କୁ ଭଲ ଲାଗେ ହେଲା, ତ ମୋତେ ବି ବହୁତ ଖୁସି ଲାଗିଲା। ତାପରେ ମୁଁ ଏଇଠି ପିଆଜ ଟିକେ ଚପରେ ଚପ୍ କରିଦେଲି। ଏଇଠି ଛୋଲେଟା ବନେଇ ଦେଉଛି। ମୁଁ ତ କୁକର୍ରେ ହିଁ ପ୍ରାୟ ଛୋଲେ ବନେଇ ଦିଏ। ସୋରିଷ ତେଲ ନେଇଗଲି, ସୋରିଷ ତେଲ, ରିଫାଇନ୍ ତେଲ, ଯିଏ ଯେଉଁ କୁକିଂ ଅଏଲ୍ ଖାଉଛନ୍ତି ଖାଉଛନ୍ତି ବା ପକେଇବେ। ମୁଁ ମୋର ଇଜି ଷ୍ଟାଇଲ୍ରେ ମୁଁ ଯେମିତି ବନାଇ ନା, ପୁରା ଘରୋଇ ଷ୍ଟାଇଲ୍ରେ, ବେଶୀ ମସଲା ମସଲି ନ ଦେଇକିରି ଛୋଲେ ତରକାରୀ ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ପିଆଜ ପୁରା ଚପ୍ କରିସାରିଲା ପରେ ମ୍ୟାନୁଆଲ୍ ଚପର ହିଁ ଚପ୍ କରିଦେଲେ ଟିକେ ଗ୍ରେଭିଟା ଭଲ ଲାଗେ, ନହେଲେ କ'ଣ ଯେ କାଟି ବି ପାରିବେ ଛୋଟ ଛୋଟ କରି। ପକେଇଲା ପରେ, ପିଆଜଟା ଭାଜିଲା ପରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବେଶୀ ପକେଇନି ମୁଁ, ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଏକା ହେଲା, ନହେଲେ ଆଉ ହାଫ୍ ସ୍ପୁନ୍ ଏମିତି ପକାଏ, ହାଫ୍ ସ୍ପୁନ୍ ନହେଲେ 1 ସ୍ପୁନ୍ ଏତିକି। ତାପରେ ଟମାଟୋ ବି ମଧ୍ୟ ଚପରେ ପୁରା ଚପ୍ କରିଦେଇଥିଲି, ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏ ତିନିଟା ଯାକ ମୋର ବେସିକ୍ ମସଲା ପଡ଼ିଯିବ ହେଲା। ଏକା ସହିତ ହିଁ ମୁଁ ମାନେ ସିଝେଇକିରି ଆଉ କାଢ଼ିକିରି ପୁଣି ମସଲା ମସଲି କଷିକି କଲେ ବି ହେବ, କିନ୍ତୁ ମୁଁ ପ୍ରାୟ ଏମିତି ହିଁ ଇଜି ମେଥଡ଼ରେ କରିଦିଏ। ଯେଉଁ ଏ ଛୋଲେ ହଉ କିମ୍ବା କଳା ଚଣା ବି ଆସେ ନା, ଯେଉଁ ଘୋଡ଼ା ଚଣା କୁହନ୍ତି, ସେ ବ୍ଲାକ୍ ଚଣା ମସଲାଟା ମଧ୍ୟ ମୋତେ ଭଲ ଲାଗେ। ସେ ଚଣା ତରକାରୀ କଲେ ମଧ୍ୟ ମୁଁ ଏମିତି ହିଁ ପ୍ରୋସେସରେ କରେ। ଚଣା ମସଲା ଆଉ ଛୋଲେ ମସଲା ଅଲଗା ଅଲଗା, ମସଲା ଅଲଗା ଅଲଗା ଆଡ଼୍ କରେ। ଆଉ ଟିକେ ଛୋଲେରେ ମୁଁ ଆଳୁ ପକାଏ, ସେ ଚଣା ବି କଲେ ବି ଆଳୁ ପକାଏ, ଆଉ ଛୋଲେରେ ମଧ୍ୟ ଟିକେ ଆଳୁ ପକାଏ, ଭଲ ଲାଗେ ମୋତେ। ଆମର ତ ସମସ୍ତେ ଆଳୁ ଟିକେ ପସନ୍ଦ କରନ୍ତି। ତାଙ୍କେ ତ ଯିଏ ଆସିଛନ୍ତି ସିଏ ତ ତାଙ୍କର କେରଲା, ତାଙ୍କେ ତ କୌଣସି ପ୍ରକାର ପରିବା ପତ୍ର ଏତେ ଖାଆନ୍ତିନି। ଆହୁରି ତାଙ୍କେ ନେଭିରେ ଅଛନ୍ତି ବୋଲି ଆଙ୍କେ ଆହୁରି ଖାଆନ୍ତି, କିନ୍ତୁ ଆଉ ଜଣେ ସାଙ୍ଗ ତ ତାଙ୍କେ ତ ବିଲକୁଲ ବି ତାଙ୍କୁ ପରିବା ପତ୍ର ଏତେ ପସନ୍ଦ ଏକା ନାହିଁ ତାଙ୍କୁ। ତାଙ୍କର ସବୁ ଯାହା ବି ଯେଉଁ ଯେମିତି ତ ଥାଏ ନା ଖାଇବା, ସେମିତି ଖାଆନ୍ତି ସାଉଥ୍ ଇଣ୍ଡିଆନ୍ ଖାନା। ଆଉ ମୋତେ ତ ସାଉଥ୍ ଇଣ୍ଡିଆନ୍ ଖାନା ଏତେ ଭଲ ବନେଇ ଆସେନି। ମୁଁ ଆମର ଓଡ଼ିଆ ଷ୍ଟାଇଲ୍ ହିଁ ମୋତେ ବନେଇ ଆସେ, ନହେଲେ ନର୍ଥର ଆମର ଯେମିତି ଛୋଲେ ହେଲା, ଇଏ ହେଲା, ଯାହା ଚାଇନିଜ୍ ଟିକେ ଏମିତି ଟିକେ ବନେଇ ଆସେ। କିନ୍ତୁ ସାଉଥ୍ ଇଣ୍ଡିଆନ୍ ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ମୋତେ ଆସେନି ବନେଇବାର, କିନ୍ତୁ ମୁଁ ମୋ ଷ୍ଟାଇଲ୍ରେ ହିଁ ବନଉଛି ହେଲା। ତ ତାଙ୍କୁ ଛୋଲେଟା କିନ୍ତୁ ମନ ମାନେ ପସନ୍ଦ କରିଥିଲେ। ଅନ୍ୟ ସବଜି ଅପେକ୍ଷା ନା ତାଙ୍କ ଛୋଲେଟା ତ ଛୋଲେ ଗୋଟେ ଚଣା ଗୋଟେ, ଏଇଟା ନା ସବୁ ଷ୍ଟେଟ୍ରେ ଖାଆନ୍ତି ଚଣା ଛୋଲେ ସବୁ। ତ ସେଥିପାଇଁକା ମୁଁ ଛୋଲେ କରିଦେଲି। ମୁଁ ଛୋଲେ ଟିକେ ବନେଇଦେବି, ଆଉ ତ ତାଙ୍କେ ପରିବା ପତ୍ର କ'ଣ ଖାଇବା, ହବି ହିଁ କହିଥିଲେ। ସିପ୍ରେ ତ ସେମାନେ ଖାଉନଥିଲେ, ଆଉ ଦୁଇ ଜଣ ଯାକ ଭେଜିଟେରିଆନ୍, ତ ସେଥିପାଇଁ କିଛି ଅସୁବିଧା ନାହିଁ, ତୁମେ ଭେଜ୍ର ଯାହା ବି ବନଉଛ ବନାଅ। ତ ରାତିରେ ହିଁ ସେଥିପାଇଁ ମୁଁ ଛୋଲେ ଏକା ବତୁରେଇ ଦେଇଥିଲି। ମୁଁ ଛୋଲେଟା ବନେଇଦେବି, ଟିକେ କ'ଣ ସେଫ୍ ଜୋନ୍ରେ ରହିବି ଆଟଲିଷ୍ଟ। ପୁରୀ ଛୋଲେ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥାଏ, ଖାଇବେ ଆଉ ତ ମନ ଖୁସିରେ ଖାଇଥିଲି। ତାପରେ ମୁଁ ଟିକେ କ'ଣ ଅଛି କସୁରୀ ମେଥି ହେଲେ ପକେଇଦେଲି, ଟିକେ ଭଲ ବାସ୍ନା ଆସିବ ବୋଲି। ଆଉ ବାକି 4-5ଟା ସିଟି ଲଗେଇଦେବା। ଆଉ ଟିକେ ଛୋଲେ ମସଲା ତ ପକେଇ ଦେଇଥିଲି। ଆଉ ସେଇ ହେଲା ଛୋଲେ ସିଟି ତା ସିଏ ଦେଉଛି। ଏବେ ମୁଁ ପୁରୀ ପାଇଁ ବନେଇଦେବି କ'ଣ ଯେ ଡୋଟା, ତାପରେ ସାଙ୍ଗେ ସାଙ୍ଗରେ ଏକା ବେଲି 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 କରି ହେଲା। ଆଉ ଏମିତି ଛୋଲେ ବନେଇବି, ପୁରୀ ବନେଇବି, ଆଉ ହବି ମୋତେ ହେଲ୍ପ ନ କରିକି ରହିବନି, କାରଣ ଆମର ୱିକେଣ୍ଡ ହେଲା, ନହେଲେ କିଛି ସ୍ପେଶାଲ୍ ଡେ ହେଲା ବୋଇଲେ ପୁରୀ ବନେ, ନହେଲେ ବାବୁର କେତେବେଳେ ଏମିତି ମନ ହେଲା ଯେ ସେ ସ୍କୁଲକୁ ଲଞ୍ଚ ବକ୍ସରେ ପୁରୀ ନେବ ବୋଇଲେ ସକାଳୁ ସକାଳୁ ବନିବ। ଆଉ ମୋତେ ନିହାତି ହବି ହେଲ୍ପ କରିବାଟା କରିବେ। କିନ୍ତୁ ଏବେ ମୋତେ ପଚାରୁଥିଲେ ଆସିକି ଟିକେ ପୁରୀ ଟିକେ ବେଲି ଦେ, ମୁଁ କହିଲି ନାଇଁ ନାଇଁ, ତ ଏତେ ଦିନ ପରେ, ଏତେ ବର୍ଷ ପରେ, ଦିନେ ବି ନାହିଁ, ଏତେ ବର୍ଷ ପରେ ତମ ସାଙ୍ଗମାନଙ୍କ ସହିତ ମିଶିଛ, ଆରାମ ତମେ କଥା ହୁଅ। ଆମେ ତ ବାବୁ ତ ପଳେଇଲା, ସେଥିପାଇଁ କିଛି ଟେନସନ୍ ନାହିଁ। ଆମେ ଆରାମରେ 5-10 ମିନିଟ୍ ଅଧଘଣ୍ଟା ଲେଟ୍ ହେଲେ ମଧ୍ୟ ଆମର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆରାମରେ ବେଲି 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 କ'ଣ ଯେ ପୁରୀଟା ବନେଇଦେବି। ତରକାରୀ ତ ହେଇଗଲାଣି। ପରିବା ପତ୍ର ତରକାରୀ ଥିଲେ ନା ଟିକେ ହଁ କାଟିବା ପାଇଁ, ଚପିଂ କରିବା ପାଇଁ ସବୁ ଟିକେ ଟାଇମ୍ ଲାଗିବ, ଟାଇମ୍ ଟେକିଂ। ଆଉ ଛୋଲେ ଚଣା ଏସବୁରେ ତ ବେଶୀ ଟାଇମ୍ ଟେକିଂ ନାହିଁ, ଆରାମରେ ତୁମେ କଥା ହୁଅ ହେଲା। ମୁଁ ମଧ୍ୟ ସେଥିପାଇଁ ତାଙ୍କେ ଏଇଠି ହିଁ ବସୁଛନ୍ତି, ତ ମୋତେ ହେଲେ ମଧ୍ୟ ମୁଁ ତାଙ୍କ କ'ଣ କଥା ହେଲେ କ'ଣ ନାହିଁ, ମୋତେ ବି ଭଲ ଲାଗେ ଶୁଣିବା ପାଇଁ ନା, କାରଣ ପୁରୁଣା କଥା ସବୁ ଆମର ସେ ଟାଇମ୍ରେ ଯାହା ବି ଆମେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ସବୁ ସେ କଥା ହିଁ ମନେ ପଡ଼ୁଥିଲା। ମୋତେ ମଧ୍ୟ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଥିଲା। ହେଲେ ପୁରୁଣା ସାଙ୍ଗମାନଙ୍କ ସହିତ ମିଶିଲେ ନା ସେ ଟାଇମ୍ର ଦିନ, ସେ ଦିନ ସବୁ ପଳେଇବା। ଆଉ ବି ଏବେର ପ୍ରେଜେଣ୍ଟରେ କ'ଣ ହେଲା କ'ଣ ନାହିଁ ସେସବୁ କଥା ନାହିଁ, ପାଷ୍ଟରେ ଯାହା ଯାହା ସବୁ ହେଇଥିଲା ନା ସେ ସବୁ ମନେ ପଡ଼ିଯାଏ, ପୁରା ମେମୋରି ପୁରା ତାଜା ହେଇଯାଏ। ଗୋଟେ ଗୋଟେ ଦିନ ତ ଲାଗୁଥିଲା ସତରେ, କହୁଥିଲେ ଚାଲନ୍ତୁ ସମସ୍ତେ ମିଶିକି ନା ବମ୍ବେ ଯିବା, ସେଇଠି ସବୁ ଗେଟ୍ ଟୁଗେଦର କରିବା ଗୋଟେ ବୋଲି। କୋଉଟେ ସମୟ ହେଉଛି କହିଲେ? ଏବେ ମଝିରେ ହେଇଥିଲା ମଧ୍ୟ, ସବୁ ଯାଇଥିଲେ ମଧ୍ୟ ହେଲା କେତେ ଫ୍ୟାମିଲି ମଧ୍ୟ, ଆମେ ଯାଇପାରିନଥିଲୁ। ଆମେ ପୁରା କେତେ ଜଣ ଫ୍ୟାମିଲି ଯାଇପାରିନଥିଲୁ। ପିଲାମାନଙ୍କର ପଢ଼ା ପଢ଼ି କ'ଣ ନା କ'ଣ ଗୋଟେ କାମ ଥାଉଛି, ଝିଅର ଟାଇମ୍କୁ ବାବୁର ଟାଇମ୍ ସୁଟ୍ ହେଉନି। ଝିଅ ସିଏ କେତେବେଳେ ତାର ଛୁଟି ହେଲେ ସିଏ ଆସିବ କହିଲା, ସେ ବାବୁର ଏକ୍ଜାମ୍ ଥାଉଛି, ଆଉ କୁଆଡ଼େ ଯାଇ ହେଉନି, ଫିଟି ହେଉନି। ଆମେ ଭାବୁଥିବା ଯେ ପିଲାମାନେ ଯେତେବେଳେ ଟିକେ ବଡ଼ ହେଇଗଲେ ଆମେ କାମରୁ ଟିକେ ରିଲାକ୍ସ ମିଳିବ, ଆମେ ଟିକେ କୁଆଡ଼େ ବୁଲାବୁଲି କରିବା। କହିଲା ସେ ପିଲା ଯେତେ ବଡ଼ ହେଇଯିବେ ସେତେ ପ୍ରକାର ନା କାମ ଆହୁରି ଅଧିକ ଆସେ। ଛୋଟବେଳେ ଆଉ ଟିକେ ବଡ଼ ହେଇଗଲେ ଭଲ ହବ ପରା, ଆଉ ଟିକେ ବଡ଼ ହେଲେ ଭଲ ହବ ପରା, ଏମିତି ଭାବିଲା ଆସି ବଡ଼ ହେଇଗଲେ ଏକା ବେଶୀ ବିଜି ପୁରା ଲାଇଫ୍ ହେଇଯାଉଛି ପଢ଼ା ପଢ଼ି ସବୁରେ। ତ ତାଙ୍କେ ଯାଇଥିଲେ, କିନ୍ତୁ କହୁଥିଲେ ତୁ ତ ଆସିଲୁନୁ, ତୁ ତ କୁଆଡ଼େ ଆସୁନୁ, ଆମେ ଆଉ ଥରେ କୋଚିନ୍ ବି ଆସ। ହଁ ହଁ କରିବା କଥା, କୁଆଡ଼େ ଯାଇ ହେଉଛି। କିନ୍ତୁ କୋଚିନ୍ ତ ଆମେ ଯାଇଥିଲୁ 2019ରେ ଆମେ ଯାଇଥିଲୁ ହେଲା, 18 ଲାଷ୍ଟ ନା 19ରେ, ହଁ 19ରେ ହିଁ ଯାଇଥିଲୁ। ଆଉ କିନ୍ତୁ କ'ଣ ନା ଆଉ ଥରେ ଦେଖିବା ପ୍ଲାନ୍ କରିବା କେତେବେଳେ ହେଲା ଯାଉଛୁ ପାଖାପାଖି ହେଲେ ସମସ୍ତେ ମିଶିକି ଫ୍ୟାମିଲି ଟ୍ରିପ୍ କଲେ ନା ଭଲ ଲାଗିବ। ଝିଅ ପଳେଇବାଠୁ ଆମେ କୁଆଡ଼େ ଗଲେ ହେଲେ ଝିଅକୁ ଆମେ ମିସ୍ ହେଉଛି। ଏବେ ଉଟି ଯାଇଥିଲୁ ନା ଲାଷ୍ଟ ଟାଇମ୍, ଝିଅକୁ ବେଶୀ ମିସ୍ କରୁଥିଲି ମୁଁ ପୁରା, ମାନେ ଏନି ମୁମେଣ୍ଟ ତାକୁ ମିସ୍ ହେଉଥିଲା। ପିଲାଟା ଆଇଥିଲେ ଭଲ ହେଇଥାନ୍ତା, ଆମେ ଏତେ ଏନ୍ଜୟ କରୁଛେ, ସେ ପଢ଼ୁଥିବ ଇଏ କରୁଥିବ। ତ ଏମିତି ଏକା। ଆଉ ସେଥିପାଇଁ କହୁନାହାନ୍ତି ଗୋଟେ ଟାଇମ୍ ପଳେଇଲେ ନା କେମିତି ଗୋଟେ ଲାଗେ, କୁଆଡ଼େ ଦେଖୁ ଦେଖୁ ସମୟ ସବୁ ହାତରୁ ହେଲେ ପଳଉଛି, କୁଆଡ଼େ କୁଆଡ଼େ ଆମେ ବୁଢ଼ୀ ବି ବୁଢ଼ା ବୁଢ଼ୀ ମଧ୍ୟ ହେଇଗଲୁଣୁ। ଦେଖନ୍ତୁ, ଏମିତି କଥା କଥାରେ ସବୁ ପୁରୀ ଆଉ ଛୋଲେ ବନେଇଦେଲି। ଏତିକି ଆଗ ମୁଁ ଟେବୁଲରେ ରଖିଦେବି, ମୁଁ ଡାକିବି ତାଙ୍କେ ବ୍ରେକଫାଷ୍ଟ କରୁଥିବେ, ତାପରେ ମୁଁ ସାଙ୍ଗେ ସାଙ୍ଗରେ ଆଉ ଥରେ ବି ଟିକେ ପୁରୀ ଛାଣିବି। ତ ହବି ଆଉ ସାଙ୍ଗମାନେ ତାଙ୍କର କହୁଥିଲେ ଯେ ତମେ ହେଲେ ବସିପଡ଼ ଭାବି, ଏକା ସାଙ୍ଗରେ ଖାଇ ପକେଇବା ବ୍ରେକଫାଷ୍ଟ ବୋଲି। ତ ମୁଁ କହିଲି ନାଇଁ, ପୁରା ତିନି ସାଙ୍ଗ ତମେ ଏନ୍ଜୟ କରି ଖୁଅ, ତାପରେ ମୁଁ ଖାଇବି, କାରଣ ମୋତେ ଆଉ ଟିକେ ଟିକେ ସାଙ୍ଗ ସାଙ୍ଗରେ ପୁରୀ ବି ବନେଇବାର ଅଛି। ଆଉ କ'ଣ ଯେ କଥା ହେଇ ଖାଇଲେ ନା ଗୋଟେ ଖୁସି ଲାଗେ, ତାଙ୍କ ସାଙ୍ଗମାନେ ମିଶିଛନ୍ତି ତ ମୋତେ ବହୁତ ଖୁସି ଲାଗୁଥିଲା ହେଲା। ହବି ବେଶୀ ଖୁସି ହେଇଥିଲେ ବୋଲି ମୁଁ ପୁରା ଖୁସି ହେଇଥିଲି ଯେ ମୋତେ ରାତିରେ ଏକା ତାଙ୍କେ ଶୋଇନାହାନ୍ତି। ମୋର କାଲି ପୁରା ନେଭିର ଫ୍ରେଣ୍ଡ ମାନେ ଆସୁଛନ୍ତି, ନେଭିର ସାଙ୍ଗମାନେ ଆସୁଛନ୍ତି ହେଲା, କ'ଣ ତାଙ୍କ ପାଇଁ ସ୍ପେଶାଲ୍ ସବୁ ବନେଇବ? ମୁଁ କହିଲି ତାଙ୍କେ ତ ଭେଜିଟେରିଆନ୍, କ'ଣ ତମେ ନନ୍ ଭେଜ୍ର ଯାହା କହିବ ତାହା ବନେଇବି। ଆଉ ଇଆଡ଼େ ପରିବା ବି ଖାଉନାହାନ୍ତି ବହୁତ, ମାନେ ଅଲଗା ପ୍ରକାର ତାଙ୍କର ଯେଉଁ ବିନ୍ସରେ ସେ ଯେଉଁ ନଡ଼ିଆ କୋର, ମୁଗରେ ଗାଜର ସେ ସବୁ ପକେଇକିରି ସେଇଟା କ'ଣ କ'ଣ ସେଇଟା ସବୁ ମୋତେ ତ ଆସିବନି ସେଟା କରିବାର ମଧ୍ୟ। ତ ମୁଁ ଚେଷ୍ଟା କରିବି ଆମର ଖାନା ସବୁ ବନେଇବା ପାଇଁ, ଯେମିତିକି ସମସ୍ତଙ୍କୁ ପସନ୍ଦ ଆସିବ ବୋଲି। ତ ହୋପଫୁଲି ବହୁତ ତାରିଫ କରିଥିଲେ ଖାଇବାର ମଧ୍ୟ ହେଲା, ଖୁସି ଲାଗୁଥିଲା। ତାପରେ ମୁଁ ସାଇଡ଼୍ ସାଇଡ଼୍ରେ ସବୁ ଚା ଫା ସବୁ ପିଇଥିଲା, ସେ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଗୋଟେଇକିରି ମୁଁ ମୋର ସାଇଜ୍ କରିଦେଉଛି। ପୁଣି ଲଞ୍ଚ ବି ପ୍ରିପାରେସନ୍ କରିବାର ଅଛି, ଲଞ୍ଚ ବି ବନେଇବି। ଲଞ୍ଚ ତ କ'ଣ ବନେଇବି କ'ଣ ନାହିଁ, ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ହବିଙ୍କର ସାଙ୍ଗମାନଙ୍କର, ନେଭି ଫ୍ରେଣ୍ଡସ୍ ମାନଙ୍କର, ପୁଣି ସାଉଥ୍ ଇଣ୍ଡିଆନରେ କ'ଣ ସାଉଥ୍ ସ୍ପେଶାଲ୍ ବନେଇବି ନା ନର୍ଥ ସ୍ପେଶାଲ୍ ବନେଇବି ନା ଆମର ଓଡ଼ିଆ ସ୍ପେଶାଲ୍ ବନେଇବି, କ'ଣ ବନେଇବି ସବୁ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ହେଲା, ବିଲେଇ ନାନୀ କ'ଣ ରାମ୍ପି ଅଛି, ବିଲେଇ ନାନୀ ପାର୍ଟି ନାହିଁ, ଏମାନେ ସବୁ ହବିଙ୍କ ପାର୍ଟି ହେଲା ତ।
Okay, एक लीजिए।
I will take.
Okay.
I will take.
You used to survey and read. When we started training,
तीखा नहीं हुआ है ना?
बिल्कुल नहीं।
देखा नहीं।
बार यार।
He is pakka vegetarian. Good. Everybody in home?
No, apart from me, everybody non-veg. खा लेते हैं।
So you are like me. Sometimes it happens, no?
आपने सही बोला, फिजिक्स सही है। Physics what? Anything which is having a physical nature is called physics. That basic physics has to go in first. समझ रहे हो? मैटर, हवा हो, कुछ भी हो, all that got something.
ତ ମୁଁ ଆଉ ଟିକେ ଗରମ ଗରମ ପୁରୀ ଛାଣି ଦେଉଛି ମୋ ପାଇଁ, ମୁଁ ଖାଇବି। ତାପରେ ତାଙ୍କ ତିନି ସାଙ୍ଗର ସରିଲା ବ୍ରେକଫାଷ୍ଟ ଖିଆ। ତ ସାଙ୍ଗମାନେ କହୁଥିଲେ ଯେ ଆମର ଆଉ ଲଞ୍ଚ ଖାଇବାର ନାହିଁ, କାହିଁକି ନା ଏଇଟା ପୁରା ବ୍ରଞ୍ଚ ହେଇଗଲା, ପୁରା ଛୋଲେ ପୁରୀ ପୁରା ହେଭି ହେଇଗଲା। ଭାବିଛି ଆଉ ଆମ ପାଇଁ କିଛି ଲଞ୍ଚରେ ବନେଇବନି, ଆମେ ଏଇଟା ହିଁ ହେଇଗଲା। ଆଉ ଘଣ୍ଟେ 2 ଘଣ୍ଟା ପୁରା ଗପସପ ମାରିବୁ, ତାପରେ ଆମେ ଚାଲିବୁ, ପାତ୍ର ଅଫିସ୍ ପଳେଇବେ, ଆମେ ହେଲେ ପଳେଇବୁ ଆମ କାମରେ। ତ ଆଉ ବି କହୁଥିଲେ ନାଇଁ ନାଇଁ, ଏତେ ଦିନ ପରେ ମିଶୁଛନ୍ତି ନା, କହିଲେ ହେଇପାରିବନି, କଦାପି ହେଇପାରିବନି, ଲଞ୍ଚ କରିକି ହିଁ ଯିବ, କାରଣ ମୋର ଏଥିରେ କିଛି ନାହିଁ, ହାତୀକୁ ହୋମପାତି। ତ ସାଙ୍ଗମାନେ କହୁଥିଲେ ଯେ ତୁ ଖାଉଛୁ ଯାଉଛି କୁଆଡ଼େ? ସେଇଟା ଏତେ ହସ ଲାଗୁଥିଲା। ମୁଁ ଚିମିନି ଅନ୍ କରୁଛି, ଗାଉଁ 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 ଖାଲି ସାଉଣ୍ଡ ଶୁଭୁଛି ବୋଲି ମୁଁ କିଛି ଭଏସ୍ ଓଭର ଦଉଛି। ତାଙ୍କେ ଏଇଟା କହୁଛନ୍ତି ଯେ ପାତ୍ର ତୁ ଖାଉଛୁ ଯେ ଯାଉଛି କୁଆଡ଼େ? ଆମନେ ଅଳ୍ପ ଖାଇଲେ ମଧ୍ୟ ଆମ ଦେହରେ ଲାଗିଯାଉଛି ହେଲା, ତୁ ତ ଖାଉଛୁ ଯାଉଛି କୁଆଡ଼େ? ମୁଁ କହିଲି ହଁ ପରା, ତାଙ୍କେ ସିନ୍ତି ଏକା ଜିନ୍ ସିନ୍ତି ଏକା ତୁ ଅଛୁ, ତୋତେ ସେବେ ଯେମିତି ଦେଖିଥିଲି ଏବେ ଏତେ ବର୍ଷ ହେଲାଣି ସେମିତି ହିଁ ତୁ ଅଛୁ, କିଛି ବି ତୋର ଚେଞ୍ଜ ନାହିଁ ହେଲା। ତ ଗଡ୍ ଗିଫ୍ଟ ଗୋଟେ ଆଉ ସତରେ ଗୋଟେ ଆମ ମୁଁ ମଧ୍ୟ ମୁଁ ମୋର ଦୁଃଖ କାଣ୍ଡି କହିଦେଉଥିଲି ହେଲା ଯେ ଭैୟା ମୁଁ ନା ପାଣି ପିଇଲେ ହେଲେ ମଧ୍ୟ ମୋ ଦେହରେ ଲାଗିଯାଉଛି। ତ ଅବି କହୁଥିଲେ ହଁ ଖାଲି ତ ପାଣି ପିଇ ପିଇକା ଅଛ ଆଉ କିଛି ତ ଖାଉନ। ମୁଁ କହିଲି ନାଇଁ କଥାକୁ ଖାଉଛି ତ ମୁଁ ଏମିତି କଥାକୁ କହୁଛି ଯେ ପାଣି ପିଇଲେ ମୋ ଦେହରେ ଲାଗିଯାଉଛି। ମୁଁ କହିଲି ଟିକେ ଗମତ ଟିକେ ହସ ଗମତ ଟିକେ ହଉଥିଲୁ ମଝିରେ ମଝିରେ। ତାପରେ ମୁଁ ମୋର ବସିଲି ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟ ଖିଆ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିବି ହେଲା। ଆଉ କ'ଣ କେମିତି ଲଞ୍ଚ ବନେଇବି, କ'ଣ ସବୁ ରେସିପି ବନେଇବି, ଆପଣମାନେ ସବୁ କାଲିର ବ୍ଲଗ୍ରେ ଦେଖିବେ ଆଉ ହେଲା। ଚାଲନ୍ତୁ ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love. ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ସେୟାର କରି ସାଙ୍ଗମାନେ, ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love.